ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟି ଆମେ ଆଲୋଚନା କରିବା। ଆଜିର ଭିଡ଼ିଓଟି ରହିଛି ଅନୁରୋଧର ଭିଡ଼ିଓ। ବହୁତ ଜଣ ସବସ୍କ୍ରାଇବର ମୋତେ ଅନୁରୋଧ କରିଥିଲେ, ମ୍ୟାମ୍ ପ୍ଲିଜ୍ ମୋ ସ୍ୱପ୍ନର ଓଡ଼ିଶା ରଚନାଟି ନେଇ ଆସନ୍ତୁ। ଏ ପ୍ରବନ୍ଧଟି ସେମାନଙ୍କ ପାଇଁ ବହୁତ ଦରକାର ଥିଲା। ତ ଆଶା କରୁଛି ଏ ପ୍ରବନ୍ଧଟି ଯେଉଁମାନେ ଅନୁରୋଧ କରିଥିଲେ ତାଙ୍କୁ ନିହାତି ହେଲ୍ପ କରିବ। ତୁମେମାନେ ଯଦି ଆହୁରି କିଛି ଏଥିରେ ଆଡ଼୍ କରିପାରିବ, ଆହୁରି ଭଲ ରହିବ। କାରଣ ମୋ ସ୍ୱପ୍ନର ଓଡ଼ିଶା ଯେତେବେଳେ ରଚନାଟି ମୁଁ ଲେଖିବା ପାଇଁ ଆରମ୍ଭ କଲି, ଯେତେ ଲେଖିଲେ ବି ଆହୁରି ଲେଖିବା ପାଇଁ ଇଚ୍ଛା ହେଉଛି। ଯେତେ ଚାହିଁଲେ ଆମେ ସବୁ ଦିଗକୁ ଓଡ଼ିଶାର କ'ଣ ସବୁ ଆମେ ସ୍ୱପ୍ନ ଦେଖୁଛେ, ଆମର ଓଡ଼ିଶାକୁ କେଉଁ ଭଳି ଦେଖିବା ପାଇଁ ଚାହୁଁଛେ, ସେ ସ୍ୱପ୍ନଟି ଯେତେ ଲେଖିଲେ ସରିବନି। ଏଠି ମୋର ଅନୁଭୂତିରୁ ମୁଁ କହୁଛି। ଯେହେତୁ ଆପଣମାନେ ଅନୁରୋଧ କରିଥିଲେ, ମୁଁ ମୋର ବହୁତ ସମୟ ଦେଇ ରଚନାଟି ଲେଖିଛି। ଆଶା କରୁଛି ଆପଣମାନଙ୍କର 2 ମିନିଟ୍ ଟାଇମ୍ ଦେଇକି ରଚନାଟିକି ଦେଖିବେ, ଗୋଟେ ଲାଇକ୍ କରିବେ ଆଉ ଏ ଭିଡ଼ିଓକୁ ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। ମୋର ଯେଉଁ 3 ଘଣ୍ଟାର ପରିଶ୍ରମ, ଆପଣମାନେ ଆଟଲିଷ୍ଟ ଗୋଟେ ମିନିଟ୍ ଟାଇମ୍ ଦେଇକି ତା'ର କିଛିଟା ଉପଯୋଗ କରିବେ। ପ୍ରଥମେ ଉପକ୍ରମଟିକୁ ଆରମ୍ଭ କରିବା। ବିଶାଳ ଭାରତ ଭୂଖଣ୍ଡ ମଧ୍ୟରେ ଓଡ଼ିଶା ଏକ ପ୍ରାଚୀନ ରାଜ୍ୟ। ଇତିହାସର ପୃଷ୍ଠା ଉନ୍ମୋଚନ କଲେ ଜଣାଯାଏ ଯେ ସୁଦୂର ଅତୀତରେ ଆଜିର ଓଡ଼ିଶା ରାଜ୍ୟ ଉଡ୍ର, କଳିଙ୍ଗ, ଉତ୍କଳ ଆଦି ବିଭିନ୍ନ ନାମରେ ନାମିତ ଥିଲା। ତତ୍କାଳୀନ ଉତ୍କଳୀୟ ନରପତିମାନଙ୍କର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଏହି ବିଶାଳ ଭୂଖଣ୍ଡରେ ଆଧିପତ୍ୟ ବିସ୍ତାର କରି ଓଡ଼ିଆ ଜାତି ଏକ ବୀର, ପରାକ୍ରମଶାଳୀ, ଦୁର୍ଦ୍ଧର୍ଷ ଓ ଦୁଃସାହସୀ ଜାତି ରୂପେ ସମଗ୍ର ଭାରତରେ ସୁଖ୍ୟାତ ଅର୍ଜନ କରିଥିଲା। କିନ୍ତୁ କାଳର କରାଳ ସ୍ରୋତରେ ଓଡ଼ିଆ ଜାତିର ଏହି ଗର୍ବ ଓ ଗୌରବ ଲୀନ ହେବାକୁ ଲାଗିଲା। ବନ୍ୟା, ବାତ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ଏହାର ଚିର ସହଚର ସାଜିଛି। ଆଞ୍ଚଳିକତାବାଦ, ବିଚ୍ଛିନ୍ନତାବାଦ, ସାମ୍ପ୍ରଦାୟିକତା, ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି, ଖାଦ୍ୟ ଅପମିଶ୍ରଣ, କଳୁଷିତ ରାଜନୀତି ଉତ୍କଳୀୟ ପ୍ରଗତିରେ ମୁଖ୍ୟ ବାଧକ ସାଜିଛି। ସାମ୍ପ୍ରତିକ ସମସ୍ୟା ଜର୍ଜରିତ ବିପଥଗାମୀ ଚରିତ୍ର ଅଧ୍ୟୁଷିତ ଓଡ଼ିଶା ମୋର ଲକ୍ଷ୍ୟ ନୁହେଁ, ମୋର କାମ୍ୟ ଏକ ସ୍ୱତନ୍ତ୍ର, ଉନ୍ନତ, ଗୌରବାନ୍ୱିତ, ବିଶ୍ୱବିଦିତ ଓଡ଼ିଶା। ଆମେ ବିବିଧ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା। ଏଥିରେ ଆପଣମାନେ ଯେତେ ଚାହିଁବେ ସେତେ ଯୋଗ କରିପାରିବେ। ମୁଁ କେତେ ଗୁଡ଼ିଏ ଦିଗକୁ ନେଇକି ଏଠି ଲେଖିଛି, ମୁଖ୍ୟ ମୁଖ୍ୟ ଦିଗ ଗୁଡ଼ିକ। ତ ଆରମ୍ଭ କରିବା। ମୋର ସ୍ୱପ୍ନର ଓଡ଼ିଶା ଏପରି ଏକ ରାଜ୍ୟ ହେବ ଯାହା ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥିବ। ଦାରିଦ୍ର୍ୟ, ବେକାରୀ, କ୍ଷୁଧା, ବ୍ୟାଧିମୁକ୍ତ ହେବ ମୋର ପ୍ରିୟ ଓଡ଼ିଶା। ଉନ୍ନତ ପ୍ରଣାଳୀରେ କୃଷି କାର୍ଯ୍ୟ ଓ ଉନ୍ନତ କୃଷି ଯନ୍ତ୍ରପାତି ବ୍ୟବହାରକୁ ପ୍ରୋତ୍ସାହିତ କରି କୃଷି ଉତ୍ପାଦିତା ବୃଦ୍ଧି କରିବା, ଯାହାର ଫଳସ୍ୱରୂପ ମୋ ରାଜ୍ୟ ଉତ୍ପାଦନରେ ହେବ ପ୍ରଥମ। ଅଭାବ, ଅନାଟନ ଓ ଦାରିଦ୍ର୍ୟ ହେବ କଳ୍ପନାର ତଥା ଅକ୍ଷରର ବସ୍ତୁ। ମୁଁ ଚାହେଁ ଏପରି ଏକ ରାଜ୍ୟ ଯାହାର ଅଧିବାସୀ ଆଦର୍ଶବାଦ, ଉନ୍ନତମନା, ନୀତିବାନ, କର୍ମନିପୁଣ, ପରୋପକାରୀ ଓ ଉଦାର ପ୍ରାଣ ହେବେ। ଏକ ବଳିଷ୍ଠ ଓଡ଼ିଶା ଗଠନ ମୋର ସ୍ୱପ୍ନ। ସମଗ୍ର ଦେଶରେ କଳା ନୈପୁଣ୍ୟ, ଆଧ୍ୟାତ୍ମିକ, ପ୍ରାକୃତିକ ସମ୍ପଦ, କୁଟୀର ଶିଳ୍ପ, ଖଣିଜ ସମ୍ବଳରେ ମୋ ରାଜ୍ୟ ଓଡ଼ିଶା ହେବ ଶକ୍ତିଶାଳୀ। ଏହାର ସନ୍ତାନମାନେ ଉତ୍କଳୀୟ ଭାବନାରେ ଉଦ୍ବୁଦ୍ଧ ହେବେ। ଭ୍ରାତୃତ୍ୱ ଭାବ ଓ ଏକତା ଉତ୍କଳୀୟ ପ୍ରାଣର ହେବ ମୁଖ୍ୟ ଉପାଦାନ। ସୁଶିକ୍ଷା ଓ ଉନ୍ନତ ଶିକ୍ଷା, ଅତ୍ୟାଧୁନିକ ଜ୍ଞାନକୌଶଳର ଶିକ୍ଷା, ପାରମ୍ପରିକ ରୀତିନୀତି ସହିତ ସଂସ୍କାରଯୁକ୍ତ ଓଡ଼ିଶାର ସ୍ୱପ୍ନ ମୁଁ ଦେଖେ। ମୋର ସ୍ୱପ୍ନର ଓଡ଼ିଶାରେ ସର୍ବସାଧାରଣ ଶିକ୍ଷା, ନାରୀ ଶିକ୍ଷା ଓ ସ୍ୱାସ୍ଥ୍ୟର ସମାନ ତଥା ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଲାଭ ହେବ। ଜନସେବକ, ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀ ନିର୍ମଳ ଓ ସମର୍ପିତ ପ୍ରାଣ ହେବା ମୁଁ ଚାହେଁ। ଜାତି ଓ ଧର୍ମ ନାମରେ କେହି କାହାଠାରୁ ଅଲଗା ବା ଭାଗ ଭାଗ ହେବାର ସୁଯୋଗ ଏଠି ରହିବ ନାହିଁ।
ମୋର ସ୍ୱପ୍ନର ଓଡ଼ିଶାରେ ଜନସାଧାରଣଙ୍କର ଶାରୀରିକ ଶ୍ରମ ପ୍ରତି ଯଥୋଚିତ ପ୍ରାପ୍ୟ ଦିଆଯିବ। ଜନସାଧାରଣମାନେ ପରିଶ୍ରମୀ ହେବେ, ଯାହାର ଫଳସ୍ୱରୂପ ରାଜ୍ୟର ପ୍ରଗତି ଓ ସମୃଦ୍ଧି ସମ୍ଭବ ହୋଇପାରିବ। କୃଷିର ଉପଯୁକ୍ତ ବିକାଶ ସହ ଶୈଳ୍ପିକ ପ୍ରଗତି ଆଣିଦେବ ଆତ୍ମନିର୍ଭରତା। ମୋର ସ୍ୱପ୍ନର ଓଡ଼ିଶାରେ କୃଷକ, ଶ୍ରମିକ, ଶିକ୍ଷକ, ମହିଳା, ଅସହାୟ ଗରିବମାନଙ୍କ ସର୍ବବିଧ ଉନ୍ନତି ପ୍ରତି ଧ୍ୟାନ ଦିଆଯିବ। ମୋର ସ୍ୱପ୍ନର ଓଡ଼ିଶାରେ ମାଓବାଦୀ, ଆତଙ୍କବାଦୀ ଓ କୁଚକ୍ରୀ ଓଡ଼ିଆମାନଙ୍କ ପାଇଁ ସ୍ଥାନ ନାହିଁ। ଯେଉଁ ବ୍ୟକ୍ତି ଓଡ଼ିଶାର ଅଖଣ୍ଡତା ଓ ପ୍ରଗତିରେ ବାଧା ଆଣିବାର ଉଦ୍ୟମ କରିବ, ତାକୁ କୌଣସି ପ୍ରକାରେ କ୍ଷମା ଦିଆଯିବ ନାହିଁ। ସ୍ୱପ୍ନର ଓଡ଼ିଶାରେ ନ୍ୟାୟପାଳିକା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିବ। ନ୍ୟାୟପାଳିକା ହେବ ଜନସାଧାରଣଙ୍କର ବିଶ୍ୱାସ ଭାଜନ। ମୋକଦ୍ଦମା ଗୁଡ଼ିକର ଶୀଘ୍ର ଫଇସଲା ହେବାର ବ୍ୟବସ୍ଥା କରାଯିବ। ନ୍ୟାୟପ୍ରାପ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରିବାର ବ୍ୟବସ୍ଥା ରହିବ। ମୋର ସ୍ୱପ୍ନର ଓଡ଼ିଶାରେ ବୃଦ୍ଧ, ଅକର୍ମଣ୍ୟ, ବିଧବା ଓ ଅସହାୟ ବ୍ୟକ୍ତିଙ୍କ ପାଇଁ ଜୀବନ ଧାରଣର ସୁଯୋଗ ରହିବ। କବି, କଳାକାର ଓ ପ୍ରତିଭାଧର ବ୍ୟକ୍ତିମାନଙ୍କୁ ସମୁଚିତ ସମ୍ମାନ ପ୍ରଦାନ କରାଯିବ। ମୋର ସ୍ୱପ୍ନର ଓଡ଼ିଶାରେ ଜୀବହିଂସା ଓ ପଶୁ ବଳି ହେବ ସମ୍ପୂର୍ଣ୍ଣ ନିଷିଦ୍ଧ। ମର୍ତ୍ତ୍ୟ ହେବ ସ୍ୱର୍ଗରେ ପରିଣତ। ସର୍ବେ ଭବନ୍ତୁ ସୁଖିନଃ ଓ ବସୁଧୈବ କୁଟୁମ୍ବକମ୍ ନୀତି ହେବ ମୋ ସ୍ୱପ୍ନର ଓଡ଼ିଶାର ଆଦର୍ଶ। ସମଗ୍ର ଭାରତବର୍ଷରେ ଓଡ଼ିଶା ଏକ ସମ୍ମାନାସ୍ପଦ ସ୍ଥାନ ଲାଭ କରିବା ପାଇଁ ଉଦ୍ୟମ ଅବ୍ୟାହତ ରହିବ। ଟିକୁ ଦେଖିବା। ମୋର ସ୍ୱପ୍ନର ଓଡ଼ିଶା ସ୍ୱପ୍ନରେ ନ ରହି ସାକାର ହେବ। ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସୃଷ୍ଟି ହେବ ବନ୍ଧୁତ୍ୱ। ସମସ୍ତ ଓଡ଼ିଆମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରାଯାଇ ସ୍ୱତନ୍ତ୍ର ଉତ୍କଳ ଓ ସ୍ୱପ୍ନର ଉତ୍କଳ ପ୍ରତିଷ୍ଠା ଦିଗରେ ଅହୋରାତ୍ର ପ୍ରୟାସ ମୋର ସ୍ୱପ୍ନ। କଳା, ସଂସ୍କୃତି, ଐତିହ୍ୟ ଓ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା ଦେବ ଦିଗ୍ଦର୍ଶନ ସମଗ୍ର ପୃଥିବୀକୁ, ଏଥିରେ ସନ୍ଦେହ ନାହିଁ। ଶେଷରେ ଓଡ଼ିଆ ଜାତିର ଗୌରବକୁ ସ୍ମରଣ କରାଇ ଦେଇ ସ୍ୱପ୍ନର ଓଡ଼ିଶା ଗଠନ ଦିଗରେ ସମଗ୍ର ଓଡ଼ିଶାବାସୀଙ୍କୁ ଆହ୍ୱାନ ପୂର୍ବକ ମଧୁବାବୁଙ୍କର ଲେଖାଟିକୁ ଏଠି ମନେ ପକାଇବାକୁ ଚାହିଁବି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ମନେ? ଏ ଥିଲା ଆମର ମଧୁବାବୁଙ୍କର ଉତ୍କଳବାସୀଙ୍କୁ ଆହ୍ୱାନ, ଯେଉଁ ଆହ୍ୱାନରେ ସମସ୍ତେ ଆସିଯାଇଥିଲେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ। ତ ଆମେ ଆଜି ଏଇ ପ୍ରବନ୍ଧ ମାଧ୍ୟମରେ ଆମେ ଶପଥ ନେବା ଆମର ସ୍ୱପ୍ନର ଓଡ଼ିଶାକୁ ତିଆରି କରିବା ପାଇଁ, ଯେଉଁ ଓଡ଼ିଶାରେ କେବଳ ପ୍ରଗତି ହିଁ ରହିଥିବ, ଏଠି ସମସ୍ତଙ୍କୁ ସମାନ କାମକୁ ସମାନ ପ୍ରାପ୍ୟ ମିଳୁଥିବ, ନାରୀମାନଙ୍କୁ ସମ୍ମାନ ମିଳୁଥିବ, ଏଠି ଶିଶୁ ହତ୍ୟା ବା ଶ୍ରମିକ ବାଳଶ୍ରମିକ ପ୍ରଥା ବା ନାରୀ ଅତ୍ୟାଚାର, ଲୁଣ୍ଠନ, ଆମର କଳୁଷିତ ରାଜନୀତିର କୌଣସି ଭୟ ନଥିବ। ସମସ୍ତେ ସ୍ୱାଧୀନ ଭାବରେ ଆଉ ନିର୍ଭୟ ଭାବରେ କିଭଳି ବିଚରଣ କରିପାରିବେ, ସେଇ ସ୍ୱପ୍ନ ଆମେ ଦେଖିବା। ତ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଏ ରଚନାରେ ଆପଣମାନେ ଆହୁରି ଯେତେ ଚାହିଁବେ ସେତେ ଆଡ଼୍ କରିପାରିବେ, କାରଣ ସ୍ୱପ୍ନର ଓଡ଼ିଶା ଆମେ ଆମ ମନରେ ଯାହା ଅଛି, ଆମ ଓଡ଼ିଶାକୁ କିଭଳି ଦେଖିବା ପାଇଁ ଚାହୁଁଛେ, ତା'ର ପ୍ରତିଛବି ଏଇଠି ଆମେ ପ୍ରତିଲିପି କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଏ ଚ୍ୟାନେଲକୁ ଆପଣମାନେ ଏତେ ସମୟ ଦେଉଥିବାରୁ, ଆପଣମାନଙ୍କର ମୂଲ୍ୟବାନ ମତାମତ ଦେଉଥିବାରୁ, ମୋତେ ଆପଣମାନଙ୍କର ଅନୁରୋଧ ଦେଉଥିବାରୁ ଆପଣମାନଙ୍କ ପାଖରେ ମୁଁ ଚିରକୃତଜ୍ଞ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିଦାୟ ନେଉଛି। ନମସ୍କାର।